ଭରଦ୍ୱାଜ ମୁନି, ଯାହାଙ୍କର ଶ୍ରୀରାମଙ୍କର ଚରଣରେ ଅପୂର୍ବ ରୀତି, ପ୍ରୀତି, ନୀତି, କାନ୍ତି ସବୁକିଛି ହେଉଛି ଭଗବାନଙ୍କ ଶ୍ରୀରାମଙ୍କର ଚରଣ। ତେଣୁ ଭଗବାନ ଭରଦ୍ୱାଜ ମୁନିଙ୍କର ଆଶ୍ରମରେ ପହଞ୍ଚିଲେ। ଭରଦ୍ୱାଜ ମୁନି ଯେତେବେଳେ ଶୁଣିଲେ ଭଗବାନ ଆସିଛନ୍ତି, ଲକ୍ଷ୍ମଣଲାଲଙ୍କ ସହିତ ଆସିଛନ୍ତି, ସୀତା ଠାକୁରାଣୀ ଆସିଛନ୍ତି, ରାମ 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 ଭଜ ରାମ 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 ଜପୁଥିଲେ ନ ଦଣ୍ଡେ କାଳ ଯମ।
ରାମ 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 ଭଜ ରାମ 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 ଭଜୁଥିଲେ ଦଣ୍ଡେ କାଳ ଯମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଯିଏ ସବୁଦିନ ରାମ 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 ଜପିକିରି କାଳକୁ ଜୟ କରି ଯାଇଛନ୍ତି, ସେଇ ଭରଦ୍ୱାଜ ମୁନି। ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଆସୁଛି, ଯୁଗ ପଳଉଛି, ସିଏ ସେମିତି ତୀର୍ଥରାଜ ପ୍ରୟାଗରେ ସୁନ୍ଦର ଆଶ୍ରମରେ ଅଛନ୍ତି। ଭଗବାନ ଶ୍ରୀରାମ ଆସୁଛନ୍ତି ଶୁଣି ଆଶ୍ରମରୁ ବାହାରି ଆସିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ସ୍ୱାଗତ ସମ୍ଭାଷଣ କରି ଭଗବାନଙ୍କୁ ଆଶ୍ରମକୁ ନେଇଯାଅ, ଜୀବନକୁ ଆଶ୍ରମ କରିଦିଅ, ଜୀବନରେ ଭଗବାନଙ୍କୁ ସ୍ୱାଗତ ସମ୍ଭାଷଣ କର। ଆଚ୍ଛା, ଭଗବାନ ନରତନୁ ଧାରଣ କରିଛନ୍ତି, ଗୋ ବ୍ରାହ୍ମଣ ହିତ ଲାଗି ଭଗବାନ ଆସିଛନ୍ତି। କ'ଣ କଲେ ନା, ଭଗବାନ ଲମ୍ବ ହେଇ ଭରଦ୍ୱାଜ ମୁନିଙ୍କର ପାଦ ତଳେ ପଡ଼ିଗଲେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତବ ପ୍ରଭୁ ଭରଦ୍ୱାଜ ପାହି ଆଏ, କରତ ଦଣ୍ଡବତ ମୁନି ଉର ଲାଏ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ସିଆ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଓ ମୁନି ମନ ମୋଦନ କଛୁ କହି ଯାଇ, ବ୍ରହ୍ମାନନ୍ଦ ରାଶି ଜନୁ ପାଇ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଜୟ ଶ୍ରୀ ରାମ।
ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଏ ମୋର ମା ମାନେ, ଏ ମୋର ବାପା ମାନେ, ଟିକିଏ ନଜର କରିବ। ଭଗବାନ ସ୍ୱୟଂ ପରମାନନ୍ଦ ବ୍ରହ୍ମ, ସଚିଦାନନ୍ଦ ବ୍ରହ୍ମ, ସିଏ ସାଧାରଣ ଜଣେ ମୁନିଙ୍କର ପାଦ ତଳେ ଲମ୍ବ ହେଇ ପଡ଼ିଲେ। କାହିଁକି? ସାଧୁ, ସନ୍ଥ, ସିଦ୍ଧ ଏମାନେ ହେଉଛନ୍ତି ପୂଜ୍ୟ। ଭଗବାନ ଆଚରଣର ମୂର୍ତ୍ତି, ସେ ଶିକ୍ଷା ଦଉଛନ୍ତି, ମୁଁ ଦଶରଥ ଘରର ପୁଅ ହେଇପାରେ, ମୁଁ ପରମ ପୁରୁଷ ବିଧାତା ହେଇପାରେ, କିନ୍ତୁ ମୁଁ ପରା ଏବେ ଜଙ୍ଗଲରେ ଆସିଛି, ବନବାସୀର ସୁନ୍ଦର ସାଜ ସାଜିଛି, ନରତନୁ ବା ଶରୀର ଧାରଣ କରିଛି, ସୂର୍ଯ୍ୟବଂଶରେ ଜନ୍ମ ନେଇଥିବା ରଜାଟିଏ, ସେ କେମିତି ଗୋ ବ୍ରାହ୍ମଣ ସାଧୁ ସନ୍ଥଙ୍କର ଅପମାନ କରିପାରିବ? ତେଣୁ ସମ୍ମାନ ପ୍ରଦର୍ଶନ କଲେ, ଲମ୍ବ ହେଇକି ଶୋଇଗଲେ। ଆଉ ଉଠେଇ ନେଇ ଦି ହାତରେ ଛାତିରେ ଚାପି ଧରିଲେ ଭରଦ୍ୱାଜ ଋଷି।